ମନ୍ଥଲି ଇଏମଆଇ ଭାଇ କେତେ ଆସିବ?
ମନ୍ଥଲି ଇଏମଆଇ 8,500 ଭଳିଆ ଧରିକି ଚାଲନ୍ତୁ।
8,500।
ଆଜ୍ଞା। ଏଇଟା ଭାଇ 2022ର, 20,000 କିଲୋମିଟର ରନିଂ ହେଇଛି। ଆର ପ୍ରାଇସଟା ଆମେ ରଖିଛୁ 1,60,000। ଏଇଟା 2020ରେ ଅଛି। ଏଇଟା RX ଅଛି, 3000 କିଲୋମିଟର ଏଇଟା ମାତ୍ର ରନିଂ ହେଇଛି। ସେଇ 50,000 ଡାଉନ୍ ପେମେଣ୍ଟ ରହିଲେ ଆପଣଙ୍କ ଫାଇନାନ୍ସ ଇଜିଲି ଫାଇନାନ୍ସ ହେଇଯିବ। ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାହେଲେ କମ୍ ଡାଉନ୍ ପେମେଣ୍ଟ ବି ହେଇଯିବ। ଯଦି ବିଜନେସ୍ ପ୍ରୋଫାଇଲ୍ ଥିବ, ନହେଲେ ଆପଣ ଯଦି IT return show କରିପାରିବେ, ତାହେଲେ ଆପଣ ଡାଉନ୍ ପେମେଣ୍ଟ ଆହୁରି ବି କମିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବଢ଼ିଆ ବଢ଼ିଆ ହ୍ୟୁଜ୍ କଲେକ୍ସନ୍, ନୂଆ ନୂଆ ଗାଡ଼ିର କଲେକ୍ସନ୍ ନେଇ ଆସିଛୁ ଆଜି ଆପଣମାନଙ୍କ ପାଇଁ ହାଇ ହ୍ୱିଲ୍ସରୁ। କେମିତି କ'ଣ ରହିବ, ସବୁ ଇନଫର୍ମେସନ୍ ବୁଝିବା। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ଭାଇ, ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି ଭାଇ। ଆଉ କୁହନ୍ତୁ, ଆଉ ଖରାରେ କେମିତି ଆପଣଙ୍କ ଚାଲିଛି, କଟିଛି?
ପୁରା ଖରା ତ ହଉଛି ପୁରା ନାଦିକି। ଆଉ ଆମର ବାଟଟା ଟିକେ ଭାଇ କହିଦିଅନ୍ତୁ।
ବାଟଟା ହେଉଛି ଆମର ହାଇ ହିଲ୍ସ, ମାନେ ଆମର ଖଣ୍ଡଗିରିରୁ ଆସିବେ ଆପଣ ଯଦି ତମାଣ୍ଡ ଆଡ଼େ ଆସୁଛନ୍ତି, ଠିକ୍ ତମାଣ୍ଡ ବଜାର ଉପରେ। ଆଉ ଆପଣଙ୍କର ଯଦି ଖୋର୍ଦ୍ଧା ଆଡ଼ୁ ଆସୁଛନ୍ତି, ଖୋର୍ଦ୍ଧାରୁ ଆସିଲା ପରେ ତମାଣ୍ଡ ଥାନା ପରେ ପରେ ଠିକ୍ ରାଇଟ୍ ସାଇଡ଼୍ରେ ଆମର ପଡ଼ିବ ହାଇ ହିଲ୍ସଟା। ଫୋନ୍ ନମ୍ବର ଅଛି, ଆଡ୍ରେସ୍ ଅଛି, ଗୁଗଲ ମ୍ୟାପ୍ରେ ବି ଚାହିଁଲେ ଆପଣ ଖୋଜି ପାଇପାରିବେ।
ଭାଇ ଯେମିତି କହିଲେ, ଗୁଗୁଲ୍ ମ୍ୟାପ୍ର ଅପଡେଟ୍ ଅଛି, ଡିଲରସିପ୍ର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛୁ। ପୁରା ଆପଣଙ୍କର ତମାଣ୍ଡ ଥାନା ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ ହାଇ ହ୍ୱିଲ୍ସ। ବଢ଼ିଆ ବଢ଼ିଆ ଯଦି କହିବା ପାଖାପାଖି ଇୟର ଗାଡ଼ି ଆପଣମାନଙ୍କ ପାଇଁ ସବୁବେଳେ ହାଇ ହ୍ୱିଲ୍ସ ଦେଖିବା ପାଇଁ ଆପଣ ପାଆନ୍ତି। ଆଜି ଭାଇ ପୁରା ପୁରା ଭଲ କଲେକ୍ସନ୍ ରହିବ।
ଆଜି ଭାଇ ଆପଣ 2 ମାସର ଗାଡ଼ି ଆଜି ପାଇବେ।
2 ମାସର ଗାଡ଼ି।
2 ମାସର ଗାଡ଼ି ଭଲ ପ୍ରାଇସ୍ରେ ବି ପାଇବେ। ସୋରୁମ୍ଠୁ 2 ଲକ୍ଷ ଡିସକାଉଣ୍ଟରେ ବି ଆଜି ପାଇବେ।
ମାର୍କେଟ ଭାଇ ଏତେ ସୋରୁମ୍ ହେଲାଣି, ହାଇ ହ୍ୱିଲ୍ସରେ କମ୍ ରେଟ୍ ରହିବ ଟିକେ?
ଓବିୟସଲି। ଆପଣ, ଆମେ ତ କଷ୍ଟମର କହୁଛୁ ଆଜ୍ଞା, ଆପଣ ମାର୍କେଟରେ ଟାଇପ୍ କରି ତାପରେ ଆମର ସାଙ୍ଗେ ରେଟ୍ କୁହନ୍ତୁ। ଆମେ ଯେଉଁ ବି ରେଟ୍ କହୁଛୁ, ଆପଣ ମାର୍କେଟରେ ବୁଝିକି ଆସନ୍ତୁ, ତାପରେ ଆମଠୁ ନିଅନ୍ତୁ। ଆମେ କହୁନୁ ଯେ ଆମଠୁ ଆପଣ ନିଅନ୍ତୁ ବୋଲି।
ଆଉ ଭାଇ, ଆମର ଯଦି କହିବା ଆଜି ମିନିମମ୍ ଡିପି କେତେ ଗୋଟେ କମ୍ ଡିପି ଦେଇ ଗାଡ଼ି ନେଇପାରିବେ?
ମିନିମମ୍ ଡିପି ଆପଣଙ୍କର ରହିଯିବ ସେଇ 30ରୁ 40 ଭିତରେ ଆଜି ରହିବ।
30ରୁ 40।
ଆଜ୍ଞା।
ବଜେଟ୍ ଗାଡ଼ି ବି ଅଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। ବେଶୀ ଡେରି କରିବେନି। ଫାଷ୍ଟ ଦେଖିବେ ଆପଣମାନଙ୍କ ପାଇଁ ଗୋଟେ ଅଟୋ ଟ୍ରାନ୍ସମିଶନରେ ଦେଖିପାରୁଥିବେ ୱାଗନର ଅଛି, ରେଡ୍ କଲର୍, ରାଉରକେଲା ନମ୍ବର। ଭାଇ, ଏଇଟା କୋଉ ଇୟର ଅଛି?
ଏଇଟା 2018ର VXI automatic, 30,000 running ହେଇଛି। ଏଇଟା ଡକ୍ଟର ୟୁଜ୍ ଗାଡ଼ି। ଏଇଟା ଏଇ ସମ୍ ହସ୍ପିଟାଲ ସେ ଡକ୍ଟର ଅଛନ୍ତି। ତ ଏଇଟା ଗାଡ଼ି ଫାଷ୍ଟ ଓନର ଅଛି। ପ୍ରାଇସ୍ ୟାର ରଖାହେଇଛି 3,90,000, ତା ବାଦ କିଛି ନେଗୋସିଏବଲ୍।
3,90,000। ଏଇଟା ଆମର ସିଗ୍ନେଚର ଏଡିସନ୍ ଅଛି ନାଇଁ?
ଆଜ୍ଞା।
ସିଗ୍ନେଚର ଏଡିସନ୍ ଆପଣଙ୍କର ରେଡ୍ କଲର୍ ଅଛି, ଅଟୋ ଟ୍ରାନ୍ସମିଶନ। ଗାଡ଼ି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅଛି। ମିନିମାଲ ସ୍କ୍ରାଚେସ୍ ଯାହା ବି ଅଛି ଭାଇ, ଆପଣ କରିକି ଦେବେ?
ଏଇଟା କ'ଣ କହିଲେ?
ଯାହା ଛୋଟ ମୋଟ କାମ ଥିବ ଆପଣ କରିକି ଦେବେ?
ଯାହା ଅଛି, କଷ୍ଟମର ଯାହା ରିକ୍ୱାୟାର୍ଡ ରହିବ, ଆମେ ସେଇଟା କରିକି ଦେବୁ।
ଆଜ୍ଞା। ଆଉ ଆମର ପୁରା ଅଟୋମେଟିକରେ ପୁରା ଗିୟର ବଢ଼ିଆ ସିଫ୍ଟ ହେଉଛି।
ପୁରା 30,000 ଭାଇ ଜେନ୍ୟୁନ୍ ରନିଂ ୱିଥ୍ ସୋରୁମ୍ ହିଷ୍ଟ୍ରି। ଆପଣ ଏଇଟା ସୋରୁମ୍ ହିଷ୍ଟ୍ରି ସବୁ ପୁରା ପାଇବେ। କୌଣସି ଆକ୍ସିଡେଣ୍ଟାଲ କ୍ଲେମ୍ ନାହିଁ ୟା ଦେହରେ କି ଡେଣ୍ଟ ପେଣ୍ଟ ନାହିଁ। ପୁରା ପୁରା ୱିଥ୍ ସର୍ଭିସ୍ ହିଷ୍ଟ୍ରି ଆପଣ ଏଇଟା ପାଇଯିବେ।
Service history ମିଳିଯିବ। ଆଉ ଡକ୍ଟର ୟୁଜେନ୍ ଭାଇ କହିଲେ ଗାଡ଼ି ଅଛି, ରାଉରକେଲା ନମ୍ବର। ଆପଣ ଆସିକି ବି ଗୋଟେ ଥର ଗାଡ଼ିକି ଦେଖିପାରିବେ, ଚଲେଇ ବି ପାରିବେ। 18 ଭାଇ ନା?
ଏଇଟା 18।
ଆଉ ଡିପି ଏଥିରେ ଭାଇ କେତେ କ'ଣ ଲାଗିବ?
ଡିପି ଆପଣଙ୍କ ୱାଗନାରେ ସେଇ 60,000 ଭିତରେ ଧରିଛନ୍ତି। 60-70 ହଜାର ଭିତରେ ହେଇଗଲେ ଆପଣଙ୍କର ହେଇଯିବ।
390 ଆସ୍କିଂ ଅଛି।
ଆସ୍କିଂ ଅଛି, ତା ବାଦ କିଛି ନିଶ୍ଚୟ ଭଲ ନେଗୋସିଏସନ୍।
ଭଲ ନେଗୋସିଏସନ୍ ହବ? ନେଗୋସିଏସନ୍ କରି ନେଇପାରିବେ। ରେଡ୍ କଲର୍ ଗାଡ଼ି ଅଛି। ଫିଜିକାଲି ସୋରୁମକୁ ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, ତାପରେ ଆପଣ ନିଜେ ହିଁ ଜାଣିପାରିବେ ଗାଡ଼ି କେଉଁ ଭଳିଆ କଣ୍ଡିସନରେ ଆଭେଲେବୁଲ୍ ଅଛି। ଆଉ ତା ପଛପଟେ ଯଦି ଦେଖିବେ, ଯେଉଁ ଭାଇମାନଙ୍କର ଗୋଟେ ଛୋଟ ସେଡାନରେ ଦରକାର ଅଛି ଆପଣମାନଙ୍କ ପାଇଁ ହୋଣ୍ଡା ଆମେଜ୍। ଏଇଟା କୋଉ ଇୟର?
ଏଇଟା ଅଛି 2014ର ଅଛି, ଫାଷ୍ଟ ଓନର ଅଛି ଏଇଟା। ଏଇଟା ଆପଣଙ୍କ ରନିଂ ହେଇଛି ସେଇ 40,000 କିଲୋମିଟର ରନିଂ ହେଇଛି। ଏଇଟା ଆପଣଙ୍କର ଭି ମଡେଲଟା ଅଛି। ଆଫ୍ଟର ମାର୍କେଟ ଏଇଟା ଆଲୟ ହ୍ୱିଲ୍ ଲାଗିଯାଇଛି। ଆପଣ ଟୋଟାଲ ଆଧିରେ ବି କୌଣସି ଆପଣଙ୍କର କିଛି କୌଣସି କାମ ନାହିଁ। କେବଳ ଏଇଟା ପେଟ୍ରୋଲ, କେବଳ ନେବେ, ଚଲେଇବେ।
ଫାଷ୍ଟ
ଫାଷ୍ଟ ଓନର ଅଛି, ପେଟ୍ରୋଲ ଅଛି। ସେ 40,000 ରନିଂ ହେଇଛି। ଆ ପ୍ରାଇସ୍ ରେଟ୍ ରହିଛି ଏଇଟା ସେଇ 3.90 ରହିଛି।
3.90। ଏଇଟା ବି ସେମ୍ ପ୍ରାଇସ୍?
ସେଇଟା ସେଇ ସେମ୍ 3.90 ଅଛି, ତା ବାଦ କିଛି
3,90,000, ନେଗୋସିଏସନ୍ ହେଇଯିବ। ପେଟ୍ରୋଲ ଭାଇ ଭଲ ମାଇଲେଜ ଦେବ?
ପେଟ୍ରୋଲ ଏଇଟା ଆପଣ ଧରିକି ଚାଲନ୍ତୁ, ସେଇ ଆପଣଙ୍କୁ 16 ପ୍ଲସ୍ ଆସିବ।
ଚାଲିଥିଲା କେତେ?
ଏଇଟା 40,000 କିଲୋମିଟର ରନିଂ ଆଜ୍ଞା।
ଆମର 14ର ଗାଡ଼ି ରହିଛି, ଫାଇନାନ୍ସ ହେବ?
ଫାଇନାନ୍ସ ଉପରେ ଆଭେଲେବଲ୍ ହେଇପାରିବ। ସେଇ 50,000 ଡାଉନ୍ ପେମେଣ୍ଟ ରହିଲେ ଆପଣଙ୍କ ଫାଇନାନ୍ସ ଇଜିଲି ଫାଇନାନ୍ସ ହେଇଯିବ।
3.90 ଅଛି, ନେଗୋସିଏସନ୍ ବି ଭଲ ଆପଣ କରିକି ଗାଡ଼ି ଉପରେ ନେଇପାରିବେ। ଗାଡ଼ି ପୁରା ମେଣ୍ଟେନ୍ ହେଇଛି ନାଇଁ?
ଆଜ୍ଞା।
ଆଉ ଯେମିତି ଭାଇ କହିଥିଲେ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଅଛି ଆପଣମାନଙ୍କ ପାଇଁ ଗାଡ଼ି। ଦେଖିପାରୁଥିବେ ଟାଟା ଟିଆଗୋ। ଏଇଟା ଭାଇ କ'ଣ କେଉଁ ମଡେଲ, ଏକ୍ସି ନା ଏକ୍ସଏମ୍, କ'ଣ ରହିବ?
ଏଇଟା ଅଛି ଏକ୍ସଏମ୍ ଅଛି।
ଏକ୍ସଏମ୍।
ଏକ୍ସଏମ୍ ଅଛି। ଏଇଟା ହେଉଛି ମାତ୍ର ରନିଂ ହେଇଛି 3000 କିଲୋମିଟର।
ନା ଏଇଟା ଏକ୍ସଟି ବୋଧେ?
ଏଇଟା ଅଛି, ସରି, ଏଇଟା ଏକ୍ସି ଅଛି, ଏକ୍ସି।
ଏକ୍ସଇ।
ଏକ୍ସି, ଯୋଉଟାକି ଆପଣଙ୍କର ଟପ୍ର ତଳଟା ମିଡିଲ୍ ଭେରିଏଣ୍ଟଟା ରହୁଛି। 3000 କିଲୋମିଟର ଏଇଟା ମାତ୍ର ରନିଂ ହେଇଛି। ଆ ପ୍ରାଇସ୍ ସେ ରହିଛି, ଆମେ ରଖିଛୁ ସେଇଟା 6,10,000।
6,10,000।
ତା ବାଦ କିଛି ନେଗୋସିଏସନ୍।
6,10,000, ନେଗୋସିଏସନ୍ ହେଇଯିବ। ନେଭି ବ୍ଲୁ କଲର୍ ଅଛି, ଆପଣଙ୍କର ଆସିକି ବି ଦେଖିପାରିବେ। OD 28 registration ରହିବ। ଗାଡ଼ି ଭାଇ ଚାଲିଛି କେତେ?
ଗାଡ଼ି ଭାଇ 3000 କିଲୋମିଟର ଚାଲିଛି। ଏମିତି ବି ଗୋଟେ ସର୍ଭିସିଂ ବି ଆର ଯାଇନି। ଆପଣ ଟୋଟାଲ କହିବାକୁ ଗଲେ ଆପଣ ନୂଆ, ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ୟୁଜ୍ କାର୍ ନେଉଛନ୍ତି।
ପୁରା ମାନେ ନୂଆ କହିଲେ ଚଳିବ ନା?
ପୁରା ନ୍ୟୁ ଗାଡ଼ି ନେଲା ଭଳିଆ ଲାଗିବ ପୁରା। ଆର ସବୁ ଆପଣଙ୍କର ୱାରେଣ୍ଟି ଗ୍ୟାରେଣ୍ଟି ସବୁ ଆପଣ ସୋରୁମରେ ପାଇପାରିବେ।
ସବୁ ଆପଣଙ୍କ ସର୍ଭିସ୍ ହିଷ୍ଟ୍ରିଠୁ ଆରମ୍ଭ କରି ଆପଣ ସବୁ ଆପଣଙ୍କର ସୋରୁମ୍ର ଫ୍ରି ସର୍ଭିସ୍ ବି ଅଲରେଡ଼ି ଥିବ ନା?
ଫ୍ରି ସର୍ଭିସ୍ ଅଲରେଡ଼ି ସବୁ ପ୍ରକାର ପେଣ୍ଡିଂ ଡ୍ୟୁ ଅଛି, ଆର ସୋରୁମରେ ଅଛି।
ଆପଣ ଦେଖିପାରିବେ, ବ୍ରାଣ୍ଡ ନ୍ୟୁ ଟାୟାର ଅଛି, ଆସିକି ଦେଖିପାରିବେ। ଗାଡ଼ି ଯେ ମାତ୍ର 3000 ଚାଲିଛି। ନୂଆ ଯଦି ଗୋଟେ ଟାଟା ଟିଆଗୋ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଆପଣଙ୍କର ପଇସା ବଞ୍ଚିଯିବ। ଆସିକି ଦେଖନ୍ତୁ ଗାଡ଼ିକି। ରେଟ୍ଟା ବି ଆଉ ଟିକେ କହିଦେବେ।
ଏଇଟା ଅଛି 6,10,000, 3000 ନେଗୋସିଏସନ୍ ଅଛି। 3000 କିଲୋମିଟର ରହି 3 ମାସର ଗାଡ଼ି।
ଡିପି ଭାଇ ଏଥିରେ କେତେ ଲାଗିବ?
ଡିପି ଆପଣଙ୍କର ସେଇ 80,000, 1 ଲାଖ ଭିତରେ ଆପଣଙ୍କର ପଳେଇ ଆସିବ।
ସେ ଲକ୍ଷେ ଭଳିଆ ଦେଇଦେଲେ।
ଲକ୍ଷେ ଭଳିଆ ଦେଲେ ରିଫାଇନାନ୍ସ ହେଇଯିବ ଆଜ୍ଞା।
କେତେ? ଏଇଟା ତ ଆରାଉଣ୍ଡ 5 ବର୍ଷ ପାଇଁ ହେବ?
ହଁ, ଏଇଟା 5 ଇୟର୍ସ ପ୍ଲସ୍ ହେଇଯିବ ଆପଣଙ୍କର।
ଆଉ ଦେଖିଲେ ଆପଣଙ୍କର ଟାଟା ଟିଆଗୋ ଅଛି, XE model ରହିବ, ଆସିକି ଆପଣ ଦେଖିପାରିବେ। ତା ପାଖରେ ଆଉ ଗୋଟେ ଗ୍ରାଣ୍ଡ i10 ରହିଯାଉଛି, ଗ୍ରେ କଲର୍ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2018ର ଅଛି। ଏଇଟା ସେ 35,000 ରନିଂ ହେଇଛି। ଏଇଟା ଆପଣଙ୍କର ପ୍ରାଇସ୍ ରଖିଛୁ ଆମେ 4,30,000।
4,30,000।
ଆଜ୍ଞା।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେବ?
ତାପରେ ନେଗୋସିଏସନ୍ ହେଇପାରେ, ରିଫାଇନାନ୍ସ ହେଇପାରେ। 50,000 ଡାଉନ୍ ପେମେଣ୍ଟ ଆପଣ ଗାଡ଼ିକି ନେଇପାରିବେ।
ଏକ୍ସଚେଞ୍ଜ ବି ହେଇଯିବ?
ଏକ୍ସଚେଞ୍ଜ ବି ହେଇଯିବ ଆଜ୍ଞା।
ଏକ୍ସଚେଞ୍ଜ ହେଲେ ଭାଇ ଆମର ଯଦି କରିବା କହିବା, ଯୋଉ ଭାଇମାନଙ୍କ ପାଖରେ ଅଲରେଡ଼ି ଗାଡ଼ି ଅଛି, ସେ ଚାହୁଁଛନ୍ତି ଗୋଟେ ଏକ୍ସଚେଞ୍ଜ କରି ଗୋଟେ ଭଲ ଗାଡ଼ି ଅପଗ୍ରେଡ୍ କରିବା ପାଇଁ, ଆଉ ମାନେ ଯଦି ଭଲ ଭ୍ୟାଲୁ ମାର୍କେଟରୁ ଯଦି ଚାହିଁବେ ଏଇଠି ଏକ୍ସଚେଞ୍ଜ କରି ନେବା ପାଇଁ, ଭଲ ଭ୍ୟାଲୁ ମିଳିବ?
ଯାହା ବି ଆପଣ ବାହାର ମାର୍କେଟରେ ଭ୍ୟାଲ୍ୟୁ ଦେଉଛନ୍ତି, ଆମେ ଏଠି ଯେଉଁ ଭ୍ୟାଲୁଏସନ୍ ଅଛନ୍ତି, ଆମେ ଭଲ ପ୍ରାଇସ୍ର ଭାଇଙ୍କ ଗାଡ଼ି ଏକ୍ସଚେଞ୍ଜ ରଖି, ଭଲ ପ୍ରାଇସ୍ ରଖି, ଏଇଟା ବି ଭଲ ପ୍ରାଇସ୍ ନେଗୋସିଏସନ୍ କରିକି ବି ଦେବୁ ଆମେ।
ଆଜ୍ଞା, ଆଉ ଦେଖିଲେ ଆପଣମାନଙ୍କ ପାଇଁ ରହିଯାଉଛି ହୁଣ୍ଡାଇର ଗ୍ରାଣ୍ଡ i10, OD 11, Baripada number ରହିବ। ନମ୍ବରଟା ବି ବଢ଼ିଆ ଅଛି, 0349। ଆପଣ ଆସିକି ଫିଜିକାଲ ସୋରୁମ୍ରେ ଚଲାନ୍ତୁ ଗୋଟେ ଥର ଗାଡ଼ି, ଚଲେଇଲେ ହିଁ ଆପଣ ଆସି ଜାଣିପାରିବେ। ଯେମିତି ଖରା ହେଉଛି, ସେକେଣ୍ଡ ହାଫ୍ରେ ଆସନ୍ତୁ କିମ୍ବା 11ଟା ପୂର୍ବରୁ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ମିଳିଯିବ। ଷ୍ଟାଫ୍ ବି ସବୁବେଳେ ଆଭେଲେବୁଲ୍
ସବୁବେଳେ ଆଜ୍ଞା, ସବୁବେଳେ। ଆପଣ ରବିବାର ବି ଆସନ୍ତୁ, ଯେତେବେଳେ ଆପଣ ସକାଳ 9ଟାରୁ ରାତି 9ଟା ଭିତରେ ଯେତେବେଳେ ଆସନ୍ତି, ଫୋନ୍ ଏନି ଟାଇମ୍ ଆପଣ କରିପାରନ୍ତି।
ଆଉ 12 ଘଣ୍ଟା ଆପଣମାନଙ୍କ ପାଇଁ ପୁରା ସୋରୁମ୍ ଓପନ୍ ରହୁଛି, ଆପଣ ଆସିକି ବି ଚଲେଇ ପାରିବେ ଗାଡ଼ିକି। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ସେଲେରିଓ ଭାଇ, ZXI।
ଏଇଟା ହେଉଛି ZXI ପ୍ଲସ୍ଟା ଅଛି।
ଏଥିରେ ଆଲୟ ହ୍ୱିଲ୍ ମିଳୁଛି ନାଇଁ?
ଏଥିରେ ଆପଣଙ୍କର ଆଲୟ ହ୍ୱିଲ୍ ମିଳିଯିବ। ଟୋଟାଲ୍ ଆପଣଙ୍କ ଷ୍ଟେପିନ୍ ବି ଆଲୟ ହ୍ୱିଲ୍, ପାଞ୍ଚଟା ଟାୟାର ଆପଣ ଆଲୟ ହ୍ୱିଲ୍ ପାଇଯାଉଛନ୍ତି। ଆଉ ଆ ଦେହରେ ଆପଣ ପାଇଯିବେ ଦୁଇଟା ଏୟାର ବ୍ୟାଗ୍ ପାଇଯିବେ, ଅଟୋ କ୍ଲାଇମେଟ୍ ଏସି ବି ପାଇଯିବେ। ଏଇଟା ରନିଂ ହେଇଛି ମାତ୍ର 37,000 କିଲୋମିଟର ରନିଂ ହେଇଛି। 2018ରେ 37,000 କିଲୋମିଟର, ଫାଷ୍ଟ ଓନରରେ ଆପଣ ପାଉଛନ୍ତି। ଏଇଟା ପ୍ରାଇସ୍ ରହିବ ଆପଣଙ୍କର ରାଉଣ୍ଡ ଫିଗର ସେଇ 4 ଲକ୍ଷ ରହିବ।
4 ଲକ୍ଷ ଟଙ୍କା?
ଆଜ୍ଞା, ଏଇଟା ରାଉଣ୍ଡ ଫିଗର 4 ଲକ୍ଷ ରହିବ, ତା ବାଦ କିଛି ନେଗୋସିଏସନ୍ ବି ହେବ।
4 ଲକ୍ଷ ଅଛି, ନେଗୋସିଏସନ୍ ହେଇଯିବ। OD 01, Balasore number, 0515 number ରହିବ। ଆସିକି ଚଲାନ୍ତୁ ଗାଡ଼ିକି। ଭାଇ, ଆମର ଯଦି କହିବା ZXi ଆ ଦେହରେ କ'ଣ କ'ଣ auto climate control?
Auto climate AC ରହିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ବ୍ୟାକ୍ କ୍ୟାମ୍, ଆପଣଙ୍କର ଆଣ୍ଡ୍ରଏଡ୍ ଡିସପ୍ଲେ ବି ଆ ଦେହରେ ପଳେଇ ଆସିବ। ଆଲୟ ହ୍ୱିଲ୍ ବି ପାଇଯିବେ। ଆଫ୍ଟର ମାର୍କେଟ ନୁହେଁ ଏଇଟା, ପୁରା ମାନେ ଇନ୍ ବିଲ୍ଟ ଯାହା ଆପଣଙ୍କ କମ୍ପାନୀରେ ଅଛି ଟୋଟାଲ୍ ପାଇଯିବେ। ଆଉ ଯେ ଗାଡ଼ି ଯାହା କ୍ରୋମ୍ ଫ୍ରୋମ୍ ଠାରୁ ଆସେସରି ଆମେ ଟୋଟାଲ୍ ଅପଡେଟ୍ ଫୁଲି ଲୋଡେଡ଼ ଆମେ କରିଦେଉଛୁ।
Loaded, ନାଇଁ?
ଆପଣ ଯେ ବି କଷ୍ଟମର ଯିଏ ବି ନେବେ, କୌଣସି ଆଫ୍ଟର ମାର୍କେଟରେ ସେ ଆଉ କିଛି ଲଗେଇବାକୁ ଆଉ କିଛି ଲଗେଇବାକୁ ପଡ଼ିବନି, ସବୁ ଆମେ ଆଜ୍ଞା କରିଦେଇଛୁ।
ପୁରା ଚଲେଇବେ। ହାତ ମାରିବାକୁ ପଡ଼ିବନି। ଆଉ ଗୋଟେ ଆପଣମାନଙ୍କ ପାଇଁ ହୁଣ୍ଡାଇର ରହିଯାଉଛି ଇଲାଇଟ୍ i20 ରହିବ, 18 ଅଛି ନାଇଁ?
ଏଇଟା 18ର ଅଛି, 18। ଏଇଟା ଆପଣଙ୍କ ଆସ୍ତା ଅଛି। ଆସ୍ତା ଏଇଟା ଅପସନ୍ ନୁହେଁ, ଏଇଟା ଆପଣ ପାଇଯିବେ, କେବଳ ଡାଇମଣ୍ଡ କଟ୍ ପାଇବେନି। ଆସ୍ତା ଅପସନ୍ରେ ଆପଣ ଡାଇମଣ୍ଡ କଟ୍ ଆଲୟ ପାଇବେ।
ପ୍ରୋଜେକ୍ଟର ହେଡଲାଇଟ୍ଟା ଯୋଉଟା
ହଁ, ସେଇଟା ପାଇବେ। ସେଇଟାରେ କ'ଣ ଆପଣ ଆସ୍ତା ଅପସନ୍ରେ ପୁସ୍ ବଟନ୍ ପାଉଛନ୍ତି, ଏଥିରେ ମାନୁଆଲ ଷ୍ଟାର୍ଟ, ଆପଣ କି ଷ୍ଟାର୍ଟ ରହିଯିବ। ବାକି ଯାହା ସେଥିରେ ଫିଚର ଅଛି, ସେଥିରେ ବ୍ୟାକ୍ କ୍ୟାମେରା, ଆଣ୍ଡ୍ରଏଡ୍ ଡିସପ୍ଲେ ସବୁ ୟା ଦେହରେ ପାଇଯିବେ। ଆଉ ପ୍ରାଇସ୍ଟା ଆମେ ରଖିଛୁ ସେଇ 5,90,000।
5,90,000।
90,000, ତା ବାଦ କିଛି ନେଗୋସିଏସନ୍ ଅଛି।
5,90,000, ନେଗୋସିଏସନ୍ ହେଇଯିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବି ହେଇଯାଇଛି ଗାଡ଼ିରେ। ଫିଜିକାଲି ଆସନ୍ତୁ, ଚଲାନ୍ତୁ ଗାଡ଼ିକି। ସାଙ୍ଗେ ଯେତେବେଳେ ଆସୁଛନ୍ତି, ଆପଣଙ୍କର ସାଟିସ୍ଫାକ୍ସନ୍ ପାଇଁ ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଚଲାନ୍ତୁ କିଛି ବାଟ। ତାଙ୍କ ଯେଉଁ ଷ୍ଟାଫ୍ ରହୁଛନ୍ତି, ଆପଣମାନଙ୍କ ସାଙ୍ଗରେ ବି ଯିବେ ଯେତେବେଳେ ଆପଣ ଟେଷ୍ଟ ଡ୍ରାଇଭ୍ କରୁଛନ୍ତି। ଡିଏଲ୍ଟା ବି ନେଇକି ଆସନ୍ତୁ ନା କ'ଣ ଭାଇ?
ଆଜ୍ଞା।
ଆଉ ଆମର
ହଁ, ଆଉ ଏଇଆ ବି ଆମ ଭିଉଅର୍ସ ମାନଙ୍କୁ କହିବାକୁ ଚାହୁଁଛୁ, ଯେଉଁମାନେ ବି ଆସୁଛନ୍ତି, କହୁଛନ୍ତି କି କିଲୋମିଟର ଟ୍ୟାମ୍ପରିଂ ହେଇଥିବ, କ'ଣ ହେଇଥିବ। ଆମେ ବି ଆଜ୍ଞା ବି କହିବାକୁ ଚାହୁଁଛୁ, ଆମ ଭିଉଅର୍ସ ମାନେ ଯିଏ ବି ଆମର କଷ୍ଟମର ଆସୁଛନ୍ତି, ଆମେ କହିବା ଆଜ୍ଞା, ଗାଡ଼ି ନମ୍ବର ନିଅନ୍ତୁ, ଆପଣ ସୋରୁମ୍ରେ ହିଷ୍ଟ୍ରି ଦେଖନ୍ତୁ, ଗାଡ଼ି ଆସି ନିଅନ୍ତୁ। କୌଣସି ଆମର କିଲୋମିଟର ଟ୍ୟାମ୍ପରିଂ ନାହିଁ।
ଯାହା ଯେତିକି ଜେନ୍ୟୁନ୍ ହେଇଛି, ଆମେ ସେତିକି ହିଁ କଷ୍ଟମର ପାଇଯାଉଛୁ ଆଜ୍ଞା। ଏତିକି ଇଏ ଯାହା ବି ରନିଂ ହେଇଛି, ସୋରୁମ୍ ହିଷ୍ଟ୍ରି। ଆପଣ ଦେଖନ୍ତୁ, କୌଣସି କ୍ଲେମ୍ ଫ୍ଲେମ୍ ଯାହା ବି ଆକ୍ସିଡେଣ୍ଟ କ୍ଲେମ୍ କିଛି ନାହିଁ। ଯାହା ଅଛି ଆପଣ ପୁରା ପୁରା ରେଡ଼ି ଆପଣଙ୍କର ଆଜ୍ଞା, ସୋରୁମ୍ ହିଷ୍ଟ୍ରି ସହ।
ready ହେଇକି ଆସୁଛି ଗାଡ଼ି। ଇଏ ଭାଇ, ଯଦି କହିବା ପ୍ରାଇସ୍ କଥା କେତେ, ଆଉ ଥରେ ଟିକେ କହିଦେବେ।
ଏଇଟା ଆପଣଙ୍କର ଆସିବ 5 ଲକ୍ଷ 90, ତା ବାଦ କିଛି ନେଗୋସିଏସନ୍ ହେବ।
5 ଲକ୍ଷ 90 ହଜାର, ନେଗୋସିଏସନ୍ ହେଇଯିବ। ରିଫାଇନାନ୍ସ କରିକି ବି ଆପଣ ନେବେ ଲକ୍ଷରୁ 1 ଲକ୍ଷ 20 ହଜାର ଡାଉନ୍ ପେମେଣ୍ଟ ଦେଇକି। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଯେଉଁ ଭାଇମାନେ କମର୍ସିଆଲ ସେଗମେଣ୍ଟରେ ଗୋଟେ ଖୋଜୁଛନ୍ତି ନିଜର ବିଜନେସ୍ ଆରମ୍ଭ କରିବା ପାଇଁ, ରହିଯାଉଛି ଆପଣମାନଙ୍କ ପାଇଁ ଗୋଟେ ଅଟୋ ଆପେ ସିଟି ପ୍ଲସ୍ ପ୍ୟାଜିଓର। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2021ର। ଆପେ ସିଟି ପ୍ଲସ୍ଟା ଏଇଟା ଅଛି। ଏଇଟା ଡିଜେଲରେ ଅଛି, ସିଏନଜି ନାହିଁ, ଏଇଟା କେବଳ ଡିଜେଲରେ ଅଛି।
ଡିଜେଲ ତ ଜବରଦସ୍ତ ମାଇଲେଜ ଦେଇଦେବ।
ମାଇଲେଜ ଆପଣ ଭଲ ମାଇଲେଜ, 30+ ମାଇଲେଜ ପାଖାପାଖି ଆସିବ ଏହାର। ଆଉ ଆର ପ୍ରାଇସ୍ଟା ଆମେ ରଖିଛୁ ଲକ୍ଷେ 60।
1 ଲକ୍ଷ 60 ହଜାର।
ଆଜ୍ଞା, ଲକ୍ଷେ 60, ତା ବାଦ କିଛି ନେଗୋସିଏସନ୍। ଇଏ ଆପଣଙ୍କର କୌଣସି ବ୍ୟାଙ୍କ ସିଜ୍ ଗାଡ଼ି ନୁହେଁ। ଇଏ ଡାଇରେକ୍ଟ ଫାଷ୍ଟ ଓନର ଗାଡ଼ି।
କଷ୍ଟମର।
ସେ କଷ୍ଟମର ଗାଡ଼ି, ସେ ଆମଠୁ ଗୋଟେ ଗାଡ଼ି ନେଇଥିଲେ, ଆମଠୁ ଅଟୋଟା ଏକ୍ସଚେଞ୍ଜ କରିଥିଲେ। ଯେହେତୁ ଗାଡ଼ି ତାଙ୍କର କୌଣସି ଅଟୋ ଆବଶ୍ୟକ ନଥିଲା, ବଡ଼ ଗାଡ଼ି ନେଇକି ସେ ତାଙ୍କ ଭଡ଼ା ପର୍ପଜ୍ ଲଗେଇଲେ।
ଗାଡ଼ି ଏକ୍ସଚେଞ୍ଜ ଗାଡ଼ି ରହୁଛି?
ଏକ୍ସଚେଞ୍ଜ ଗାଡ଼ି। ଆପଣ ଏଇଟା ବ୍ୟାଙ୍କ ସିଜ୍ ନୁହେଁ, ଫାଷ୍ଟ ଓନର। ଯିଏ ନେବେ ଏଇଟା ସେକେଣ୍ଡ ଓନର। ଆ ଦେହରେ ଆପଣଙ୍କର ଇନ୍ସୁରାନ୍ସ ପ୍ଲସ୍ ଆର ଫିଟନେସ୍ ସବୁ ଆର ଅପଡେଟ୍ କରିଦେଇଛୁ।
ଆଉ ଭାଇ, ଓନରସିପ୍ କେତେ ଦିନ ହେଇଯାଉଛି ଯେଉଁ ଭାଇମାନେ ଗାଡ଼ି ପରଚେସ୍ କରି?
ଓନରସିପ୍ ଯଦି ଆପଣଙ୍କର ଫାଇନାନ୍ସରେ ନେଉଛନ୍ତି, ଆମେ ସେ 7 ଡେଜ୍ ଭଳିଆ ଧରୁଛୁ। ଆଉ ଯଦି କ୍ୟାସ୍ରେ ନେଉଛନ୍ତି, 2 ଡେଜ୍ ଭିତରେ, ମ୍ୟାକ୍ସିମମ୍ 2 ଟୁ 3 ଡେଜ୍ ଭିତରେ ଆମେ କରିଦେଉଛୁ।
ଆଉ ଭାଇ, ଅଟୋଟା ତ ଫାଇନାନ୍ସ ହେବନି ନାଇଁ?
ଅଟୋଟା ଫାଇନାନ୍ସ ହେବ ନା, ଏଇଟା ଆପଣଙ୍କୁ କ୍ୟାସ୍ରେ ପରଚେସ୍ କରିବାକୁ ପଡ଼ିବ।
ପରଚେସ୍ କରି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ଦେଖିବା 7 ସିଟର, ଯେଉଁ ଭାଇମାନଙ୍କର ଫ୍ୟାମିଲି ବଡ଼ ରହୁଛି, ଗୋଟେ ଆପଣମାନଙ୍କ ପାଇଁ 7 ସିଟର ଗାଡ଼ି ରିକ୍ୱାୟାର୍ଡ ରହୁଥିବ, ଆପଣମାନଙ୍କ ପାଇଁ ନେଇ ଆସିଛନ୍ତି ଭାଇ ଗୋଟେ ଟ୍ରାଇବର ରହିବ ରେନଲ୍ଟର। ଏଇଟା ଭାଇ କୋଉ ଇୟର ଅଛି?
ଏଇଟା 2020ରେ ଅଛି। ଏଇଟା ଆର୍ଏକ୍ସି ଅଛି।
ଆର୍ଏକ୍ସ ଇ?
ଆଜ୍ଞା, ଆର୍ଏକ୍ସି ଅଛି, ଯେଉଁଟାକି ଆ ଦେହରେ ଆପଣଙ୍କର ଟୋଟାଲ୍ ସବୁ ଆସେସରିଜ୍, ଆ ଦେହରେ ଆପଣ ଏୟାର ବ୍ୟାଗ୍ ବି ପାଇଯିବେ, ଆଗ ଦୁଇଟା ପାୱାର ୱିଣ୍ଡୋ ବି ପାଇଯିବେ। ଆଉ ସେଣ୍ଟ୍ରାଲ ଲକ୍ ବି ଆମେ ଇନଷ୍ଟଲ୍ କରିଦେଇଛୁ। ଆର ଏଇଟା ରନିଂ ହେଇଛି ମାତ୍ର 45,000 କିଲୋମିଟର ରନିଂ ହେଇଛି। ଟୋଟାଲ୍ ପୁରା ଆପଣଙ୍କର ଏଇଟା ବି ସୋରୁମ୍ ହିଷ୍ଟ୍ରି ସହ, ଯେତିକି ରନିଂ ହେଇଛି ଟୋଟାଲ୍ ସୋରୁମ୍ ହିଷ୍ଟ୍ରି ସହ, କୌଣସି ଆକ୍ସିଡେଣ୍ଟାଲ କ୍ଲେମ୍ ବି ଆ ଦେହରେ ନାହିଁ। ଆର ପ୍ରାଇସ୍ଟା ରଖିଛୁ ଆମେ ସେଇ 6 ଲକ୍ଷ 20 ହଜାର।
6 ଲକ୍ଷ 20 ହଜାର।
ଆଜ୍ଞା, ତା ବାଦ କିଛି ଆଜ୍ଞା।
କଟିବ ରେଡ଼ି? 6 ଲକ୍ଷ 20 ହଜାର, ନେଗୋସିଏସନ୍ ହେଇଯିବ। ଡିପି ଆଦିରେ କେତେ କ'ଣ ଲାଗିବ?
ଡିପି ସେଇ 70-80 ହଜାର ଭଳିଆ ଆ ଦେହରେ ଧରିକି ଚାଲନ୍ତୁ ଡିପି।
5 ବର୍ଷ ପାଇଁ ହେବ?
5 ବର୍ଷ ପାଇଁ ହେଇଯିବ ୟାପରେ ଫାଇନାନ୍ସ।
ମାଇଲେଜ କେତେ 7 ଜଣ ବସିଲା ପରେ?
7 ଜଣ ବସିଲେ ଆମର ଯିଏ ବି କଷ୍ଟମର ଯିଏ ନେଇଛନ୍ତି, ତାଙ୍କର ବି ରିଭ୍ୟୁ ନେଇଛୁ, ମାଇଲେଜ କେତେ ଅଛି, ସେ 21 ପାଖାପାଖି ମାଇଲେଜ ଆଦେହରେ।
21 ପାଖାପାଖି।
21, 100% ଗ୍ୟାରେଣ୍ଟି ପୁରା ଆଦେହରେ 21 ମାଇଲେଜ ଆସେ ଆର।
ଆସି ଆପଣ ଦେଖିପାରିବେ, ଆର୍ଏକ୍ସ ଇ ଅଛି ଆପଣଙ୍କର ରେନଲ୍ଟର ଟ୍ରାଇବର। ଆସି ଆପଣ ଦେଖିପାରିବେ, 60ରୁ 70 ହଜାର ଡିପି ବି ଆପଣ ନେଇକି ଯାଇପାରିବେ। ଆଉ ଯଦି ଆପଣ ଗୋଟେ ଆଉ ଟିକେ ସ୍ପେସିୟସ୍ ଗାଡ଼ି ଦରକାର, ସେମ୍ 7 ସିଟର ଗାଡ଼ି ଦରକାର, ଆଉ ଟିକେ ମାନେ ଏସ୍ୟୁଭିର ଫିଲ୍ ଦରକାର, ଆପଣମାନଙ୍କ ପାଇଁ ଗୋଟେ ଇନୋଭା କ୍ରିଷ୍ଟା ରହିଯାଉଛି। ଭାଇ, କ'ଣ 2.5 ଜି ନା ଭି?
ଏଇଟା ହେଉଛି ଜି।
ଜି?
ଜି।
ପୁରା ଟପ୍ ମଡ଼େଲ ନାଇଁ?
ପୁରା ଟପ୍ ମଡ଼େଲଟା। ଏଇଟା ଫାଷ୍ଟ ଓନରରେ ଅଛି ଆପଣଙ୍କର। ଏଇଟା ହେଉଛି ଆମେ ପ୍ରାଇସ୍ ରଖିଛୁ 15 50, 15 ଲକ୍ଷ 50 ହଜାର, ତା ବାଦ କିଛି ନେଗୋସିଏବଲ୍। ଏଇଟା 7 ସିଟର ଅଛି, ବକେଟ୍ ସିଟ୍ ନାହିଁ। ଆଦେହରେ ବେଞ୍ଚ ସିଟ୍ ଆପଣ ଆଜ୍ଞା।
ଏଇଟା ତ ସେକେଣ୍ଡ ଟପ୍ ମଡ଼େଲ ଅଛି ନାଇଁ? ସେକେଣ୍ଡ ଟପ୍ ମଡ଼େଲ ଅଛି, 2.5 ଜି ମଡ଼େଲ ଅଛି, ଗ୍ରେ କଲର୍ ଗାଡ଼ି ରହିବ, ଡିଜେଲ ହେଇ ନାଇଁ?
ଏଇଟା ଡିଜେଲଟା।
ଆଉ ଆମର କେଉଁ ଇୟର ଥିଲା?
ଏଇଟା ହେଉଛି 2018ର।
18।
2018 ଆପଣ ପାଉଛନ୍ତି, ଫାଷ୍ଟ ଓନରରେ ପାଉଛନ୍ତି, ସମ୍ପୂର୍ଣ୍ଣ ଘରୋଇ ଗାଡ଼ି, କୌଣସି ଏଇଟା କମର୍ସିଆଲ ୟୁଜ୍ ହେଇନି କି କୌଣସି।
ଗ୍ରେ କଲର୍ ବି ଅଛି।
ଗ୍ରେ କଲର୍ ଅଛି, ସମ୍ପୂର୍ଣ୍ଣ ଘରୋଇ ଗାଡ଼ି। କମର୍ସିଆଲ ସାଧାରଣତଃ ହ୍ୱାଇଟ୍ ଗାଡ଼ି ହେଲେ ତ କମର୍ସିଆଲ ୟୁଜ୍ ହେଉଛି।
ପ୍ରାଇସ୍ କେତେ?
ପ୍ରାଇସ୍ ଅଛି 15 ଲକ୍ଷ 50 ହଜାର ଅଛି, ତା ବାଦ କିଛି ନେଗୋସିଏସନ୍ ଅଛି।
15 ଲକ୍ଷ 50 ହଜାର। ଆଉ ଦେଖନ୍ତୁ, 18 ଯେହେତୁ ଆପଣଙ୍କର ମାନେ ଯେଉଁ ଆପଣଙ୍କର ୟୁରିଆ ହେଇଗଲା କିମ୍ବା ଆଡ୍ ବ୍ଲୁ, ଆର ଟେନସନ୍ ଆପଣଙ୍କର ନାହିଁ। ଗାଡ଼ି 18, BS4 engine, ଆପଣ ଆରାମରେ ନେଇ ଗାଡ଼ି ଚଲେଇ ପାରିବେ। ଆଉ ଟୟୋଟା ଇଞ୍ଜିନ୍ ତ ଆପଣ ଜାଣିଛନ୍ତି, BS4 ଗାଡ଼ି ଯେଉଁ ଇଞ୍ଜିନ୍ ଏତେ ରିଲାଏବଲ୍ ଯେ ମାନେ 5 ଲକ୍ଷ 6 ଲକ୍ଷ କିଲୋମିଟର ଗାଡ଼ି ପାଇଁ କିଛି ନୁହଁ। ଆଉ ଇଏ ଭାଇ ଗଡ଼ିଛି କେତେ?
ଇଏ ଆପଣ ସେ ଗଡ଼ିଛି ଆପଣ ସେଇ 70,000 80,000 ଭଳିଆ ଦେଉଛି, ୱିଥ୍ ସୋରୁମ୍ ହିଷ୍ଟ୍ରି ଆଜ୍ଞା ଏଇଟା।
ସେ ହିଷ୍ଟ୍ରି?
ସୋରୁମ୍ ହିଷ୍ଟ୍ରି। ଆପଣ ଏଇଟା ବି ଆପଣ ଚାହିଁଲେ ବି ସୋରୁମ୍ ହିଷ୍ଟ୍ରି ଦେଖି ଗାଡ଼ି ନେଇପାରନ୍ତି।
ଆଜ୍ଞା, ଇନୋଭା କ୍ରିଷ୍ଟା ଅଛି ଆପଣଙ୍କର 2.5 ଜି ମଡ଼େଲ। ଆପଣ ଫିଜିକାଲ ସୋରୁମ୍କୁ ବି ଭିଜିଟ୍ କଲେ ଗାଡ଼ି ବି ଦେଖିପାରିବେ, ଚଲେଇ ବି ପାରିବେ। ଆଉ ଦେଖିଲେ ଏଠୁ ଗୋଟେ ବଡ଼ ଗାଡ଼ି ଥିଲା ଆପଣମାନଙ୍କ ପାଇଁ 7 ସିଟରରେ। ତା ପାଖରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ ସୁଇଫ୍ଟ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ଏଇଟା। ଏ ଭାଇ କୋଉ ଇୟର?
ଏଇଟା ଭାଇ 2022ର, 20,000 କିଲୋମିଟର ରନିଂ ହେଇଛି। ଏଇଟା ZXi plus option. ମାନେ ଆ ଦେହରେ ଆପଣ ପାଇଯାଉଛନ୍ତି cruise control, auto climate AC, plus ଆପଣ Android display, back camera, diamond cut alloy wheel, ଯାହା ଆପଣଙ୍କର DRL, ପ୍ରୋଜେକ୍ଟର ହେଡଲାମ୍ପ, ଆଦେହରେ ଆପଣ ଅଲମୋଷ୍ଟ ସବୁ ପାଇଯାଉଛନ୍ତି।
ଫିଚର ଫୁଲି ଲୋଡେଡ୍ ରହିବ ନାଇଁ?
ପୁରା ଫୁଲି ଲୋଡେଡ୍। ଆପଣଙ୍କ ଆଉ କିଛି ବି ବାହାରେ ଆଉ କିଛି କରେ ନାହିଁ, ଖାଲି ଗାଡ଼ି ନେବେ, ଚଲେଇବେ।
ଚଣ୍ଡିଖୋଲ ନମ୍ବର ଅଛି।
ଆ ପ୍ରାଇସ୍ଟା ଆମେ ରଖିଛୁ 7,20,000, ତା ବାଦ କିଛି ନେଗୋସିଏସନ୍।
7,20,000। ଫିଜିକାଲି ଆସନ୍ତୁ, ନେଗୋସିଏସନ୍ ବି ଗାଡ଼ି ଉପରେ କରିକି ଆପଣ ନେଇକି ଯାଇପାରିବେ। ସିଲଭର କଲର୍ ଗାଡ଼ି ଅଛି, ZXi plus, ପୁରା ଟପ୍ ଅଫ୍ the line. ଆପଣ ଆସିକି ଦେଖିପାରିବେ। ତା ପାଖରେ ଅଲ୍ଟୋ 800 ଅଛି, ଗ୍ରେ କଲର୍। ଏଇଟା ଭାଇ କୋଉ ଇୟର?
ଏଇଟା ଅଲ୍ଟୋ K10ଟା ଅଛି।
K10ଟା ନାଇଁ?
K10ଟା 2018ର ଅଛି। ଏଇଟା 30,000 କିଲୋମିଟର ରନିଂ ହେଇଛି। ଆ ପ୍ରାଇସ୍ ରଖିଛୁ ଆମେ 2,95,000, ତା ବାଦ କିଛି ନେଗୋସିଏସନ୍।
2,95,000।
2,95,000, 30,000 କିଲୋମିଟର ରନିଂ ହେଇଛି।
କୋଉ ଇୟର ଥିଲା ଭାଇ?
ଏଇଟା ଅଛି 2018ର ଅଛି।
18 ନାଇଁ?
18। ଆଜ୍ଞା।
ଫାର୍ଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଗଡ଼ିଛି ଭାଇ କେତେ?
ଏଇଟା ସେଇ 30,000 ସମଥିଙ୍ଗ କହିଲେ ଆପଣଙ୍କୁ ରନିଂ ହେଇଛି ଏଇଟା।
ଆଜ୍ଞା, 295।
295, ତା ବାଦ କିଛି ନେଗୋସିଏସନ୍।
ଏଇଟା ଗୋଟେ କ'ଣ ଫିକ୍ସ କରନ୍ତୁ, କେତେ ଦେଇଦେବେ?
ଆସନ୍ତୁ, ଯାହାହେଲେ ବି କଷ୍ଟ
ସିଙ୍ଗଲ ପ୍ରାଇସ୍ ଗୋଟେ ହବ, ଯେମିତି ଲୋକ ଆସିବେ ନେଇକି ଯିବେ।
କ୍ୟାସ୍ରେ ଯିଏ ପରଚେସ୍ କରିବେ, ଆମେ ତାକୁ 10,000 ଟଙ୍କା, ମୁଁ ଯେଉଁ ପ୍ରାଇସ୍ କଲି 295, ଆମେ 10,000 ଡିସକାଉଣ୍ଟ କରିକି ମୁଁ ଦେଇଦେବି।
280?
ଆଜ୍ଞା।
280?
280ରେ ଆଉ ଗୋଟେ ଅଫର୍ ଦେଇଦେବି ଆପଣଙ୍କୁ, ଓନରସିପ୍ କରିକି ଦେଇଦେବି।
Ownership ସାଙ୍ଗରେ?
ଆଜ୍ଞା, ଓନରସିପ୍ ଫ୍ରି କରିଦେବି ଆପଣଙ୍କୁ।
2,80,000 ଟଙ୍କା ଗାଡ଼ିର ଫିକ୍ସ ପ୍ରାଇସ୍ ହେଉଛି, ଓନରସିପ୍ ସାଙ୍ଗରେ ରହିବ। ଇନ୍ସୁରାନ୍ସ ଭାଇ ଯେଉଁ ଗାଡ଼ି ନଥିବ ଆପଣ କରିକି ଦିଅନ୍ତି ନା କ'ଣ?
ଇନ୍ସୁରାନ୍ସ ଯୋଉଟା ଆମର ତ କମ୍ପ୍ଲିମେଣ୍ଟାରୀ ରହୁଛି ଇନ୍ସୁରାନ୍ସ। ମୁଁ କହିଦେଉଛି, ଆମର ଗାଡ଼ି ନେଲା ପରେ ଇନ୍ସୁରାନ୍ସ, ୱାସିଂ ୱିଥ୍ ପଲିସ୍, ଏଇଟା ଆମର ସବୁବେଳେ ପୁରା କମ୍ପ୍ଲିମେଣ୍ଟାରୀ ଆମର ଏଇଟା ରଖିଦେଉଛୁ ଆମେ।
Mandatory ରହୁଛି। ଆଉ ଆମର କ'ଣ ଭାଇ ଇନ୍ସୁରାନ୍ସ ଥାର୍ଡ ପାର୍ଟି ରହିବ ନା ଫାର୍ଷ୍ଟ ପାର୍ଟି?
ଥାର୍ଡ ପାର୍ଟି ଆମେ କରିଦେଉଛୁ। ଯିଏ ବି ଫାଇନାନ୍ସ ନେଉଛନ୍ତି, ଆମେ ତାକୁ ଫାର୍ଷ୍ଟ ପାର୍ଟି କରିଦେଉଛୁ।
ଫାର୍ଷ୍ଟ ପାର୍ଟି ସେଇଟା ତ କମ୍ପଲସରି ରହିବ ନାଇଁ?
ଆଜ୍ଞା।
ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରାଣ୍ଡ ଆଇଟେନ୍ ଗୋଟେ ଦେଖିଥିଲେ, ଗ୍ରେ କଲର୍ ଥିଲା, ଏଇଟା ସିଲଭର କଲର୍ ଅଛି, ଝାରସୁଗୁଡ଼ା ନମ୍ବର। ଏଇଟା ଭାଇ କୋଉ ଇୟର?
ଏଇଟା ଅଛି 2017ର। ଫାଷ୍ଟ ଓନର ଅଛି। ଏଇଟା ସ୍ପୋର୍ଟସ ମଡେଲଟା ଅଛି। ଆପଣ ଏଇଟା ରନିଂ ହେଇଛି ସେଇ 40-45 ହଜାର କିଲୋମିଟର ରନିଂ ହେଇଛି। ଆ ପ୍ରାଇସ୍ ରହିଛି 4,20,000।
4 20?
4 20, ତା ବାଦ କିଛି ନେଗୋସିଏସନ୍।
ନେଗୋସିଏସନ୍, ରିଫାଇନାନ୍ସ ସବୁ ହେଇଯିବ?
ସବୁ ହେଇଯିବ।
ଡିପି?
ଡିପି ଆପଣଙ୍କର ସେଇ 60-70 ଥାଉଜେଣ୍ଡ ଭିତରେ ହେବ। ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଥିବ, ତାହେଲେ କମ୍ ଡାଉନ୍ ପେମେଣ୍ଟ ବି ହେଇଯିବ। ଯଦି ବିଜନେସ୍ ପ୍ରୋଫାଇଲ୍ ଥିବ, ନହେଲେ ଆପଣ ଯଦି IT return show କରିପାରିବେ, ତାହେଲେ ଆପଣ ଡାଉନ୍ ପେମେଣ୍ଟ ଆହୁରି ବି କମିଯିବ।
ଆଜ୍ଞା, ଆଉ ଭାଇ ଯେତିକି ଗାଡ଼ି ଆମର ହାଇ ହ୍ୱିଲ୍ସର ଅଛି, ଏସି ଭେରି ସବୁ ରେଡ଼ି ହେଇକି ରହୁଛି କି?
ସବୁ ଆଜ୍ଞା, ଏସି ଠାରୁ ଆରମ୍ଭ କରି ଆପଣ ଯାହା ବି ଦେଖୁଛନ୍ତି, ଯଦି ଏସି ତ ଆମର କମ୍ପଲସରି ଭାଇ। ଖରା ଦିନ ମାନେ ଏସି ନହେଲେ ତ ଆଜ୍ଞା ଗାଡ଼ି ଆପଣ ହିଁ ନେଇପାରିବେନି। କଷ୍ଟମର ସମସ୍ତେ ପ୍ରିଫର କରନ୍ତି ଗାଡ଼ି ଏସି ଉପରେ, ତେଣୁକରି ସବୁ ଭାଇ ଅପଡେଟ୍ ସବୁ ହେଇକି ଅଛି ଆଜ୍ଞା, ରେଡ଼ି।
କମ୍ପ୍ରେସର ଭେରି ସବୁ ରେଡ଼ି ରହୁଛି? ଝାରସୁଗୁଡ଼ା ନମ୍ବର ଅଛି, ସିଲଭର କଲର୍। ଫିଜିକାଲି ଆସିଲେ ବି ଆପଣ ଦେଖିପାରିବେ। ଆଉ ଗୋଟେ ବି ଗ୍ରାଣ୍ଡ ଆଇଟେନ୍ ଅଛି ଆମର, ଅରେଞ୍ଜ କଲର୍ ରହିବ। ଏଇଟା ଭାଇ କୋଉ ଇୟର?
ଏଇଟା 2017ର ଅଛି। ଏଇଟା ବି ସେ ସ୍ପୋର୍ଟସ ମଡେଲ ଅଛି। ଏଇଟା ରନିଂ ହେଇଛି ସେଇ ଆମର ସେଇ 40,000 ଭିତରେ ରନିଂ ହେଇଛି। ଆ ପ୍ରାଇସ୍ ରଖାହେଇଛି 4 ଲକ୍ଷ ରଖାହେଇଛି।
4 ଲକ୍ଷ ଟଙ୍କା?
4 ଲକ୍ଷ। ତା ବାଦ ସବୁ ନେଗୋସିଏସନ୍ ହେବ, ରିଫାଇନାନ୍ସ ହେଇପାରିବ।
Negotiation, refinance ସବୁ ହବ?
ରିଫାଇନାନ୍ସ ଆମ ଡାଉନ୍ ପେମେଣ୍ଟ ସେଇ 40-50 ହଜାର ଦେଲେ ବି ଆପଣଙ୍କର ହେଇଯିବ ଡାଉନ୍ ପେମେଣ୍ଟରେ। ଏଇଟା ବି ସେଇ ଆପଣ ଏଇଟା ବି ସୋରୁମ୍ ହିଷ୍ଟ୍ରି ପାଇଯିବେ, କୌଣସି ସ୍କ୍ରାଚ୍ ନାହିଁ, ପୁରା ଡେଣ୍ଟ ଫେଣ୍ଟ କ'ଣ ନାହିଁ। ଯାହା ଅଛି ଆପଣ ଜେନ୍ୟୁନ୍ ଅଛି, ପୁରା ଡାଇରେକ୍ଟ ଆପଣ ନେବେ, ଚଲେଇବେ।
ନେବେ, ଚଲେଇବେ।
ଏଇ ଫାଷ୍ଟ ଓନର ଗାଡ଼ି ଅଛି।
ଆଜ୍ଞା, ଆଉ ଆମର ଡିପି କହିବା ଯଦି 4 ଲକ୍ଷ ଯଦି ନେଗୋସିଏସନ୍ ପରେ ଲକ୍ଷେ ଭଳିଆ ଆମେ ଡିପି ଦେଇଦେଉଛୁ, 80,000 କି ଲକ୍ଷେ ଦେଇଦେଉଛି। ଆମର ଯଦି କହିବା ମନ୍ଥଲି ଇଏମଆଇ ଭାଇ କେତେ ଆସିବ?
ମନ୍ଥଲି EMI 8,500 ଭଳିଆ ଧରିକି ଚାଲନ୍ତୁ।
8,500?
ଆଜ୍ଞା, 8.5 ଭିତରେ, 8.5 ଭିତରେ ଆପଣଙ୍କର ପଳେଇ ଆସିବ EMI।
Rate of interest କେତେ ଆସୁଛି ପ୍ରାଇଭେଟ୍ ଗାଡ଼ିରେ?
ଆପଣଙ୍କ ପ୍ରାଇଭେଟ୍ ଗାଡ଼ିରେ ସେଇ ଆପଣଙ୍କର 9.50ରୁ 10% ଭଳିଆ ଧରିକି ଚାଲନ୍ତୁ।
ଆଜ୍ଞା, ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ଟାଟା ଟିଆଗୋ ଏନର୍ଜି ରହିବ।
ଏଇଟା ଟାଟା ଟିଆଗୋ ଏନର୍ଜିଟା ଅଛି। ଏଇଟା ଅଛି 2019 ଲାଷ୍ଟ, 20ର ଅଛି। ଆପଣ ଏ ଗାଡ଼ିଟା ପାଉଛନ୍ତି। ଆ ପ୍ରାଇସ୍ ଅଛି ଆମର 3,90,000, ତା ବାଦ କିଛି ନେଗୋସିଏସନ୍।
3,90,000, ନେଗୋସିଏସନ୍ ହେଇଯିବ ଆମର। ରାଉରକେଲା ନମ୍ବର ଗାଡ଼ି ଅଛି। ଫିଜିକାଲି ଆସନ୍ତୁ, ଚଲାନ୍ତୁ ଗୋଟେ ଥର ଗାଡ଼ିକି। ଆପଣ ନିଜେ ଚଲେଇଲେ ହିଁ ଜାଣିପାରିବେ ଗାଡ଼ି କେଉଁ ଭଳିଆ ମେଣ୍ଟେନ୍ ହେଇକି ରହୁଛି ଆପଣଙ୍କର ହାଇ ହ୍ୱିଲ୍ସରେ। ଆଉ ଇଏ ଭାଇ ଆମର ଯଦି କହିବା ସର୍ଭିସ୍ ହିଷ୍ଟ୍ରି ସାଙ୍ଗରେ କେତେ ଚାଲିଛି କହିଲେ?
ଏଇଟା ଚାଲିଛି ସେଇ 30, ସେଇ ଆରାଉଣ୍ଡ ସେଇ 45-50 ଭିତରେ ଏଇଟା ଚାଲିଛି।
50,000 ଭିତରେ ଚାଲିଛି।
50,000 ଭିତରେ ରନିଂ ହେଇଛି।
ଫାଷ୍ଟ ଓନର ଅଛି?
ଏଇଟା ଫାଷ୍ଟ ଓନର ଅଛି। 2019 ଲାଷ୍ଟ, 20 ଗାଡ଼ି ଆପଣ ମାଇଲେଜ ଟାଟା ଆପଣ ଏନ୍ଏଚ୍ ଧରିକି ଚାଲନ୍ତୁ, ସେଇ 18 ପ୍ଲସ୍ ଧରିକି ଚାଲନ୍ତୁ।
ମାଇଲେଜ ଭାଇ କେତେ? 18 ପ୍ଲସ୍।
18। ଆପଣ ଏନ୍ଏଚ୍ ଭିତରେ ସେ 18 ପାଖାପାଖି ଆସିବ, ସିଟି ଭିତରେ ଆଉ 16-17 ଭିତରେ ଆସିବ। ଟାଟାର ଅବଭିୟସଲି ମାଇଲେଜ ସେଇ ପାଖାପାଖି।
ଯେହେତୁ ଟିକେ ଓଜନ ଗାଡ଼ି, ଆପଣ ଜାଣିଥିବେ, ବିଲ୍ଡ କ୍ୱାଲିଟି ଆପଣଙ୍କ ଷ୍ଟ୍ରଙ୍ଗ ରହିବ ଗାଡ଼ି। ଆଉ ନେକ୍ସଟ ଦେଖିବା ଆଉ ଗୋଟେ ଯେଉଁ ଭାଇମାନଙ୍କର କମର୍ସିଆଲ ସେକ୍ଟର ପାଇଁ ଖୋଜୁଛନ୍ତି, ମାରୁତି ସୁଜୁକିର ଇକୋ ରହିଯାଉଛି। ଇଏ ଭାଇ କୋଉ ଇୟର?
ଏଇଟା ହେଉଛି 2016ର। ଏଇଟା 5 ସିଟର ଏସିରେ ଅଛି।
5 ସିଟର ଏସି?
5 ସିଟର ଏସିରେ ଅଛି।
ଗଡ଼ିଥିଲା କେତେ ଭାଇ?
ଏଇଟା ଗଡ଼ିଛି ହେଉଛି ଆମର ସେଇ 55,000 କିଲୋମିଟର ରନିଂ ହେଇଛି। ଫାଷ୍ଟ ଓନରରେ ଅଛି। ଗାଡ଼ି ଏଇଟା ଆମେ ପ୍ରାଇସ୍ ରଖିଛୁ 3,40,000, ତା ବାଦ କିଛି ନେଗୋସିଏସନ୍ ଅଛି।
ଡିପି?
ଡିପି ଆପଣଙ୍କର ଇକୋରେ ସାଧାରଣତଃ ସେଇ ଲକ୍ଷେ ଟଙ୍କା ଭଳି ଧରୁଛନ୍ତି। ଇକୋର ଡାଉନ୍ ପେମେଣ୍ଟ ସାଧାରଣ ଫଣ୍ଡିଂ ଟିକେ କମ୍ ହୁଏ। ଡାଉନ୍ ପେମେଣ୍ଟଟା ଟିକେ ଆର ଅଧିକା ଲାଗେ ଇକୋରେ।
ଲକ୍ଷେ ଟଙ୍କା ଦେଇଦେଲେ ରେଷ୍ଟ ଆମାଉଣ୍ଟ ହେଇଯିବ ନା?
ରେଷ୍ଟ ଆମାଉଣ୍ଟ ହେଇଯିବ ଆପଣ।
କେତେ ବର୍ଷ ପାଇଁ ହେବ ଏଇଟା?
ଏଇଟା ଆପଣଙ୍କର ହେଇଯିବ 4 ବର୍ଷ ପାଇଁ ହେଇଯିବ।
ତାପରେ 4 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
4 ବର୍ଷ ଭଳିଆ ଫାଇନାନ୍ସ।
ଆଜ୍ଞା।
4 ବର୍ଷ ଭଳିଆ ରିଫାଇନାନ୍ସ କରିକି ଆପଣ ଗାଡ଼ି ଉପରେ ନେଇପାରିବେ। ସିଲଭର କଲର୍ ଅଛି, ଆପଣ ଆସିକି ଗୋଟେ ଥର ଚଲାନ୍ତୁ ଗାଡ଼ିକି। ବହୁତ ସାରା ହ୍ୟୁଜ୍ କଲେକ୍ସନ୍ ଅଛି ଗାଡ଼ି। ଭାଇ, କିଛି ଲାଇନ୍ ଅପ୍ ଅଛି ଆଗକୁ?
ଆଗକୁ ଲାଇନ୍ ଅପ୍ ତ ନାହିଁ, ଆସିଲେ ମୁଁ ଆପଣ ନେକ୍ସଟ ଭିଡ଼ିଓରେ ଅପଡେଟ୍ କରି ଜଣେଇଦେବି।
ଆଜ୍ଞା ଭାଇ, ଆପଣଙ୍କୁ ଯେମିତି କହିଲେ, ସ୍କ୍ରିନ୍ରେ ନମ୍ବର ଦେଇଦେଇଛୁ ଡିଲରସିପ୍ର, ଆପଣ କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ ହାଇ ହ୍ୱିଲ୍ସ। ଭାଇଙ୍କୁ ବାଟଟା ବି ଆଉଥରେ ପଚାରିଦେବା। ବାଟଟା ଭାଇ ଆଉଥରେ ଟିକେ କହିଦିଅନ୍ତୁ।
ବାଟଟା ଯଦି ଆପଣ ଆସୁଛନ୍ତି, ଆପଣ ଯଦି ଭୁବନେଶ୍ୱର ଆସୁଛନ୍ତି, ଖଣ୍ଡଗିରି ପରେ, ଖଣ୍ଡଗିରିରୁ ମାତ୍ର 3 କିଲୋମିଟର ଆସିଲେ ତମାଣ୍ଡ ବଜାର ଉପରେ ଅପୋଜିଟ୍ ଅଛି ତମାଣ୍ଡ ଥାନା। ସେଇଠି ଆମର ହାଇ ହ୍ୱିଲ୍ସଟା NH ଉପରେ ଲାଗି ରହିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ। ଆପଣ ଯଦି ଆସୁଛନ୍ତି ଖୋର୍ଦ୍ଧା ଆଡ଼ୁ ଯଦି ଆସୁଛନ୍ତି, ଜଟଣୀ ଆସିଲେ ହୁଣ୍ଡାଇ ସୋରୁମ୍ ତମାଣ୍ଡ ଥାନାର ରାଇଟ୍ ସାଇଡ଼୍ରେ ପଡ଼ିବ, ପୁରା NH ଉପରେ। ଯିଏ ବି କଷ୍ଟମର ନ ପାଏ, ଫୋନ୍ କଲେ ଆମେ ବି ଯାଇକି ପିକଅପ୍ କରିଦେବୁ। ପିଲା ଅଛନ୍ତି, ଆପଣ ଯେଉଁଠି ଥିବେ ପିଲା ଯାଇ ପିକଅପ୍ କରିଦେବେ।
ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଗାଡ଼ି ଆସିକି ଚଲାନ୍ତୁ, ଗୋଟେ ଥର ଏକ୍ସପିରିଏନ୍ସ କରନ୍ତୁ ହାଇ ହ୍ୱିଲ୍ସ ସାଙ୍ଗରେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ହାଇ ହ୍ୱିଲ୍ସ ତରଫରୁ ଦିଲ୍ଲୀପ ଭାଇ ମିଳିଲୁ, ନମସ୍କାର।